ଇମାମୀ ଜଗନ୍ନାଥ ମନ୍ଦିରରେ ଗଣ ବିବାହ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାଲଗୋପାଳପୁର ସ୍ଥିତ ଇମାମୀନଗର ଶ୍ରୀଶ୍ରୀ ଜଗନ୍ନାଥଙ୍କର ଚତୁର୍ଥ ପ୍ରତିଷ୍ଠା ଦିବସ ୨୯ ତାରିଖ ଦିନ ହଜାର ହଜାର ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ୍ ଅପରାହ୍ନ ୧୧ ଘଟିକା ୩୦ ମିନିଟ୍ ସମୟରେ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ପରିସର। ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ମାତା ସୁଭଦ୍ରା ଦେବୀଙ୍କ ସୁନାବେଶ ଦର୍ଶନ କରିବାକୁ ସୁଯୋଗ ଲାଭ କରିଥିଲେ ଭକ୍ତମାନେ। ଏହି ଅବସରରେ ଦିବା ୧୦ ଘଟିକା ଠାରୁ ଅପରାହ୍ନ ୫ ଘଟିକା ପର୍ଯ୍ୟନ୍ତ ମହାଯଜ୍ଞର ଆୟୋଜନ କରାଯାଇଥିଲା। ସକାଳ ୯ ଘଟିକା ଠାରୁ ରାତ୍ର ୯ ଘଟିକା ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଇମାମୀ ପରିବାରର ସମସ୍ତ ସଦସ୍ୟ ଏବଂ ଇମାମୀ ପେପର ମିଲ୍ସର ସମସ୍ତ ବରିଷ୍ଠ ଅଧିକାରୀ ଓ ପ୍ରଶାସନର ସମସ୍ତ କର୍ମକର୍ତ୍ତା, କର୍ମଚାରୀ ଏବଂ ଶ୍ରମିକବୃନ୍ଦ ଉପସ୍ଥିତ ଥିଲେ। ଏହା ସହ ଏଠାରେ ଏକ ଗଣ ବିବାହର ଆୟୋଜନ କରାଯାଇଥିଲା, ଯେଉଁଥିରେ ୫୨ ଯୋଡ଼ି ଦମ୍ପତିଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ରେମୁଣାରୁ ସୁରେଶ ଦାସଙ୍କ ରିପୋର୍ଟ, ଆମଟିଭି।